ସାଇରାମ। ବାବା କେମିତି ପ୍ରକୃତି ତତ୍ତ୍ୱକୁ ନିୟନ୍ତ୍ରଣ କରୁଥିଲେ, ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗପ ଅଛି। ଥରେ ମଧ୍ୟାହ୍ନ ସମୟରେ ଧୋନିର ନିଆଁ ଏତେ ପ୍ରଚଣ୍ଡ ରୂପ ଧାରଣ କରିଥିଲା ଯେ ଅଗ୍ନିଶିଖା ଛାତ ପର୍ଯ୍ୟନ୍ତ ଉଠିବାର ଲାଗିଥିଲା। ମସଜିଦରେ ଉପସ୍ଥିତ ଲୋକ କିଛି ସ୍ଥିର କରିପାରିନଥିଲେ ଯେ ଧୋନିର ନିଆଁକୁ ପାଣି ଢାଳି ଶାନ୍ତ କରାଯିବ ବା ଅନ୍ୟ କୌଣସି ଉପାୟ ଅବଲମ୍ବନ କରାଯିବ। ଏ କଥାଟି ବାବାଙ୍କୁ ପଚାରିବା ପାଇଁ କାହାର ସାହସ ହେଉନଥିଲା। କିନ୍ତୁ ବାବା ପରିସ୍ଥିତିଟିକୁ ଜାଣିପାରିଲେ ଏବଂ ନିଜର ବାଡ଼ିଟିକୁ ଉଠାଇ ସାମ୍ନାରେ ଥିବା ଖମ୍ବ ଉପରେ ଜୋରରେ ଆଘାତ କରିବାକୁ ଲାଗିଲେ। ସେତେବେଳେ ସେ କହୁଥିଲେ, ତଳକୁ ଖସ, ଶାନ୍ତ ହୋଇଯା, ତଳକୁ ଖସ, ଶାନ୍ତ ହୋଇଯା। ବାବାଙ୍କ ବାଡ଼ିର ପ୍ରତ୍ୟେକ ଆଘାତ ଦ୍ୱାରା ଅଗ୍ନିଶିଖାର ପ୍ରଚଣ୍ଡତା କମିବାକୁ ଲାଗିଲା ଏବଂ କିଛି ସମୟ ପରେ ଧୁନି ଶାନ୍ତ ହୋଇ ପୂର୍ବପରି ହୋଇଗଲା। ଶ୍ରୀ ସାଇ ଈଶ୍ୱରଙ୍କର ଅବତାର। ଯେ ତାଙ୍କ ଆଗରେ ନତଶିର ହୋଇ ଶରଣାପନ୍ନ ହେବ, ସେ ତା ଉପରେ ଅବଶ୍ୟ କୃପା କରିବେ।